ରାସ୍ତା ପାଲଟିଛି ମରଣଯନ୍ତା। କଟକ ସଦର ବ୍ଲକ ଅଧୀନସ୍ଥ ସୋମପୁରଠାରୁ କିସନନଗର ପ୍ରାୟ 5 କିଲୋମିଟର ରାସ୍ତାର ଅବସ୍ଥା ଶୋଚନୀୟ। ଜଗତସିଂହପୁର ଜିଲ୍ଲାରୁ ସାଲେପୁର ଯିବା ପାଇଁ ଏହା ହେଉଛି ମୁଖ୍ୟ ରାସ୍ତା। ଜଗତସିଂହପୁର ଜିଲ୍ଲା ପୂର୍ତ୍ତ ବିଭାଗରେ ଏହି ରୋଡ ଥିବାରୁ ଏହାର ରକ୍ଷଣାବେକ୍ଷଣ ହୋଇପାରୁନାହିଁ। ଫଳରେ କିସନନଗର ଅଞ୍ଚଳର ଅଧିବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଏହି ରାସ୍ତାକୁ ଗମନାଗମନ ସୁବିଧା କରିବା ସହ କଟକ ଜିଲ୍ଲା ପୂର୍ତ୍ତ ବିଭାଗ ଅଧୀନକୁ ଆଣିବା ପାଇଁ ଅଞ୍ଚଳବାସୀ ପ୍ରଶାସନ ପାଖରେ ଦାବି କରିଛନ୍ତି।
ଆମର କଟକଠୁ 20 କିଲୋମିଟର ହେଉଛି ଆମର ରୋଡ଼ର ଇଏଟା, କିନ୍ତୁ ଜଗତସିଂହପୁର 40 କିଲୋମିଟର ହେଉଛି, ତା ଅଣ୍ଡରରେ ରହୁଛି ଏଇଟା। ତାମାନେ ରୋଡ଼ କାମ ହେଇପାରୁନି କି କରିହେଉନି, ଯେଉଁ ଖାଲ ଇଏ ଏମିତିଆ ରହୁଛି। ପ୍ରଥମ ରୋଡ଼ଟାକୁ ଆପଣ କଟକ ଅଣ୍ଡରକୁ ଆଣନ୍ତୁ। ଦ୍ୱିତୀୟ ଦାବି ହେଉଛି ଭଲ କାମ କରି ଚଉଡ଼ା ଟିକେ ରାସ୍ତା କରନ୍ତୁ।
ବହୁ ଅସୁବିଧା ହେଉଛି ରାତିରେ ଗଲାବେଳେ, ଏ ରୋଡ଼ରେ ଗଲାବେଳେ। ରୋଡ଼ ଯେଉଁ ଫାଟିଛି ଢଳେଇ, ଗାଡ଼ି ଗଲାବେଳେ ସ୍ଲିପ୍ ବି କରୁଛି, ଲୋକ ପଡ଼ିବାର ବି ବହୁତ ଆଶଙ୍କା ରହୁଛି। କିଛି ନାହିଁ, ଗଭର୍ଣ୍ଣମେଣ୍ଟ ୟାକୁ କିଛି ସଜାଡ଼ୁ ବି ନାହିଁ, ଏମିତି କରିକି ପକେଇଛି। ପ୍ରଶାସନ ପାଖରେ ଏତିକି ଦାବି ଯେ ଏ ରୋଡ଼କୁ ପୁଣି ମରାମତି କରାଯାଉ।